ଫ୍ୟାସନ୍ ଡିଜାଇନର ହିସାବରେ ଅନେକଙ୍କ ନାଁ ଆପଣ ଶୁଣିଥିବେ। ବଲିଉଡ ଠାରୁ ଆରମ୍ଭ କରି ଅଲିଉଡ ପର୍ଯ୍ୟନ୍ତ ଅନେକ ଏମିତି ବ୍ୟକ୍ତି ଅଛନ୍ତି, ଯେଉଁମାନେ ଫ୍ୟାସନ୍ ଡିଜାଇନିଂରେ କୌଣସି ନିର୍ଦ୍ଦିଷ୍ଟ କୋର୍ସ କରିଛନ୍ତି ଏବଂ ନିଜର କ୍ୟାରିୟର ସେଇ ଡିଜାଇନିଂରେ ଆରମ୍ଭ ବି କରିଛନ୍ତି। କିନ୍ତୁ ଜଣେ 9 ବର୍ଷର ଝିଅ ବି ଜଣେ ଡିଜାଇନର ହୋଇପାରିବେ, ଏକଥା ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ। କିନ୍ତୁ ନିଜେ ପୋଷାକ ଡିଜାଇନ୍ କରିବା, ତାକୁ ପିନ୍ଧିବା, ତାର ବ୍ରାଣ୍ଡିଂ କରିବା, ଏସବୁ କରନ୍ତି ଜଣେ 9 ବର୍ଷର ଝିଅ। ଆସନ୍ତୁ, ସେଇ 9 ବର୍ଷର ଝିଅ କିଏ ଜାଣିବା ଆମର ଏହି ଭିଡିଓରେ। ଆମେରିକାର କଲରାଡୋର କାୟା ଆର୍ଗନକୁ ବିଶ୍ୱର ସବୁଠୁ କୁନି ଡିଜାଇନର କହିଲେ କିଛି ଭୁଲ ହେବନି। ସେ ନିଜେ ଡ୍ରେସ୍ ଡିଜାଇନ୍ କରିବା ସହିତ ପୋଷାକ ସିଲେଇ ବି କରୁଛନ୍ତି। ତାଙ୍କର ଏଭଳି ସିଲେଇ କଳା ଏବେ ସାମାଜିକ ଗଣମାଧ୍ୟମରେ ସଭିଙ୍କ ଦୃଷ୍ଟି ଆକର୍ଷଣ କରିଛି। 4 ବର୍ଷ ବୟସରୁ ଡିଜାଇନ୍ ତଥା ଡ୍ରେସ୍ ସିଲେଇ ପ୍ରତି ତାଙ୍କର ଆଗ୍ରହ ଆରମ୍ଭ ହୋଇଥିଲା। ବର୍ଷେ ପୂର୍ବରୁ ତାଙ୍କ ମା ଟୋନି କାୟାଙ୍କୁ ସିଲେଇ ମେସିନ୍ ଦେବାରୁ ତାଙ୍କର ଡିଜାଇନ୍ ସମସ୍ତଙ୍କ ସାମ୍ନାକୁ ଆସିଥିଲା। ଆଉ ସେବେଠୁ ସେ ନିଜ ଡ୍ରେସ୍ ଡିଜାଇନ୍ କରିବା ସହିତ ତାକୁ ସିଲେଇ ମଧ୍ୟ କରୁଛନ୍ତି। ଭବିଷ୍ୟତରେ ଜଣେ ଫ୍ୟାସନ୍ ଡିଜାଇନର ହେବା ସହିତ ନିଜର ଏକ କମ୍ପାନୀ ପ୍ରତିଷ୍ଠା କରିବାର ଲକ୍ଷ୍ୟ ରଖିଛନ୍ତି କାୟା। ତାଙ୍କର ଏକ ଟିକଟକ୍ ଆକାଉଣ୍ଟ ରହିଛି, ଯାହାକୁ ତାଙ୍କ ମା ପରିଚାଳିତ କରୁଛନ୍ତି। ଆଉ ସେ ଯେଉଁ ସବୁ ଡ୍ରେସ୍ ତିଆରି କରନ୍ତି, ସେସବୁ ସେଥିରେ ପୋଷ୍ଟ କରାଯାଏ। ଏହା ସହିତ କାୟାଙ୍କର ବହୁ ସଂଖ୍ୟକ ଅନୁଗାମୀ ମଧ୍ୟ ରହିଛନ୍ତି। ତାଙ୍କର ଏକ ବିଶେଷତ୍ୱ ହେଉଛି, ସେ ଡ୍ରେସ୍ ସିଲେଇ କରିବାକୁ ବେଶୀ ସମୟ ନେଇନଥାନ୍ତି। କେବଳ ଟିକଟକ୍ ଭଳି ସୋସିଆଲ ମିଡିଆ ପ୍ଲାଟଫର୍ମ ନୁହେଁ, ବରଂ ଇନଷ୍ଟାଗ୍ରାମ ଭଳି ଆକାଉଣ୍ଟ ମଧ୍ୟ ତାଙ୍କର ରହିଛି ଏବଂ ଏଥିରେ ଲକ୍ଷ ଲକ୍ଷ ଲୋକ ତାଙ୍କର ଫଲୋଅର୍ସ ମଧ୍ୟ ରହିଛନ୍ତି। କାରଣ ଏ ସବୁ ଡ୍ରେସ୍ ତିଆରିର ସିଲେଇ ଭିଡିଓ, ତାକୁ କାଟିବାର ଭିଡିଓ ଏବଂ ସେ ନିଜେ ତାକୁ ପିନ୍ଧି ସେଥିରେ ଫଟୋ ଆଉ ଭିଡିଓ ପୋଷ୍ଟ ବି କରିଥାନ୍ତି। 9 ବର୍ଷ ବୟସରେ ଫ୍ୟାସନ୍ ଡିଜାଇନିଂ ପ୍ରତି ଏତେ ଆଗ୍ରହ ହୁଏତ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିବ, ଏହା କହିବା କିଛି ଭୁଲ ହେବନି।